ଏବେ ଦେଖନ୍ତୁ, ଇଏ ହେଉଛି ପଟିଲୋ ପଞ୍ଚାୟତ ଆଇମାଧୋତି ଏବଂ ନନ୍ଦନ ଗାଁର ଦୃଶ୍ୟ। କିଭଳି ଭାବେ ଲୋକ ଚାଷ କରିଥିଲେ ଆଉ କିଭଳି ଅବସ୍ଥାରେ ଅଛନ୍ତି। ଆମ ସହିତ ଏହି ଅବସରରେ କିଛି ଯୁବ ଚାଷୀ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ ଏ ବର୍ଷ ଚାଷ ଉପରେ କ'ଣ ରଖିବେ ପ୍ରତିକ୍ରିୟା। ସମୟ ଲାଇଭକୁ ଆମେ ସ୍ୱାଗତ କରୁଛୁ। କ'ଣ କହିବେ, ଚାଷ ଏଭଳି ଯେଉଁ କ୍ଷତି ହେଇଛି, ଆପଣ କ'ଣ କହିବେ ସେ ବାବଦରେ?
ଆଉ ତ କ୍ଷତିର ସୀମା ନାହିଁ, ଆଉ ଧୈର୍ଯ୍ୟ ବି ହାରିଗଲେଣି, ତଳି ବି ନାହିଁ। ଏ ଆମକୁ ଏ ବର୍ଷା ପାଣି ଯେଉଁ ଅବସ୍ଥା କରୁଛି, ଆଉ ନ କହିବା ଭଲ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ସବୁ ପାଣିରେ ଚାଲିଗଲା।
ବର୍ଷା ହେଲା ପରେ ପରେ ପାଣି ନିଷ୍କାସନ ପାଇଁ ସେମିତି କିଛି ସୁବିଧା ନାହିଁ କି?
କିଛି ସୁବିଧା ନାହିଁ। ଡ୍ରେନେଜ୍ ଖୋଳା ହେଇପାରୁନାହିଁ। ଯେଉଁ କଣ୍ଟ୍ରାକ୍ଟର ଡ୍ରେନେଜ୍ କାମ ନେଲେ, ଘାସ ଝାଞ୍ଚି ଦେଇ ପଳେଇଲେ। ଆଉ ସେଇ ଅବସ୍ଥା, ଯାହା ଅବସ୍ଥା ଆଗରୁ ଥିଲା, ବର୍ତ୍ତମାନ ସେଇ ଅବସ୍ଥା।
ଏତେ
କୋଟି କୋଟି ଟଙ୍କା ସାଙ୍କସନ୍ ହେଲା, ଡ୍ରେନେଜ୍ ଖୋଳା ହେବ, ସେ ତାଙ୍କର ଘାସ ମାରିଦେଇ ପଳେଇଲେ।
ଆଚ୍ଛା, ଏଇ ଯେଉଁ ପାଣି ପ୍ରତିବର୍ଷ ଏମିତି ହେଉଛି ନା ଏଇ ବର୍ଷ ହିଁ ହେଇଛି?
ପ୍ରତିବର୍ଷ। ଆଗ ବର୍ଷ ପାଚିଲା ଧାନ ଯାଇଥିଲା, ଏ ବର୍ଷ ଗଜା ଧାନ ଗଲା।
ଇଏ ଥିଲେ ବିଜୟ କୁମାର ସ୍ୱାଇଁ, ଯିଏକି ଜଣେ ଯୁବ ଚାଷୀ, ଏବଂ ସେ କହୁଥିଲେ ଯେ କିଭଳି ଭାବେ ଡ୍ରେନେଜ୍ ବିଭାଗର ଅପାରଗତା ପାଇଁ ଆଜି ଚାଷର ଏଭଳି ଅବସ୍ଥା ହେଇଛି। ମୁଁ ଆପଣଙ୍କୁ ଭଲ ଭାବେ ଦେଖାଉଛି ଭିଜୁଆଲ୍, ଯେ କି ଦେଖନ୍ତୁ କିଭଳି ଭାବେ ଆମର ଏ ଗାଁରେ, ଏ ଅଞ୍ଚଳରେ କିଭଳି ଭାବେ ପାଣି ଲହଡ଼ା ମାରୁଛି।
ପାଣି ଲହଡ଼ା।
ଜଗତସିଂହପୁର ଦୀପ୍ତି ପ୍ରକାଶ ରାଉତ, ସମୟ ଲାଇଭ୍।